ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟିଟିମିର ପଞ୍ଚାୟତ ଏଙ୍ଗାରବା ଗ୍ରାମ ଅବସରରେ ଏସ୍.ପି. ମାଙ୍ଗାଇ ସଉରା ଭାଷା ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। 18/2/2024 ରବିବାର ଦିନ ଆଶ୍ରମରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ ଶୁଭାରମ୍ଭ କରିଥିଲେ। ବିଧାୟକ ରଘୁନାଥ ଗମାଙ୍ଗ ଓ ଶାନ୍ତିପ୍ରଭା କୁନି କୁନି ପିଲାମାନଙ୍କୁ ପୁରସ୍କାର ବଣ୍ଟନ କରୁଥିଲେ। ପ୍ରାୟ 15ରୁ 20 ଖଣ୍ଡ ଗ୍ରାମର ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଚକ୍ରପାଣି ଶବର, ସମ୍ପାଦକ ବଳରାମ ଶବର, ପରିଚାଳନା କମିଟିର ସଭାପତି ରତ୍ନାକର ଶବର, ଗୁରୁବାରିଆ ଶବର, ମାଧବ ଶବର, ଗୋବିନ୍ଦ ଶବର, ରାଜୁ ଶବର, ବିଶାମ୍ବର ଶବର, ଇନ୍ ଶବର, ଦାସ ଶବର, ପ୍ରେମ ଶବର, ପୂର୍ଣ୍ଣଚନ୍ଦ୍ର ଶବର, ଭାସ୍କର ଶବର, ଉର୍ଦ୍ଦବ ଶବର, ରାୟଗୁ ଶବର ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଇଥିଲେ। ଗୁଣୁପୁରରୁ କମଳା ଶବରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।